ନମସ୍କାର ଦର୍ଶକ ବନ୍ଧୁ, ଆଜି ମହାଅଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଜାଣିବା ଆଜିର ପାଞ୍ଚଟି ପ୍ରଶ୍ନ ବିଷୟରେ। କ'ଣ ଅଛି ପ୍ରଶ୍ନ? ପ୍ରଥମ ପ୍ରଶ୍ନ ହେଲା, ଏମିତି କ'ଣ ଯାହାକୁ ସମସ୍ତେ ଡରନ୍ତି କିନ୍ତୁ ତା ପାଇଁ ପରିଶ୍ରମ କରନ୍ତି? ଏମିତି କ'ଣ ଯାହାକୁ ସମସ୍ତେ ଡରନ୍ତି କିନ୍ତୁ ତା ପାଇଁ ପରିଶ୍ରମ କରନ୍ତି? ଦ୍ୱିତୀୟ ପ୍ରଶ୍ନଟି ହେଲା, କିଏ ଚାଲୁ ଚାଲୁ ଥକିଯାଏ କିନ୍ତୁ କାଟିଦେଲେ ପୁଣି ବି ଚାଲେ? କିଏ ଚାଲୁ ଚାଲୁ ଥକିଯାଏ କିନ୍ତୁ କାଟିଦେଲେ ପୁଣି ଚାଲେ? ତିନି ନମ୍ବର ପ୍ରଶ୍ନଟି ହେଉଛି, ତାହା କ'ଣ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ତାହା କ'ଣ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏ ନାହିଁ? ଚାରି ନମ୍ବର ପ୍ରଶ୍ନ ହେଉଛି, ବହୁତ ଚାଲାକ ପ୍ରଶ୍ନଟା। ଗୋଟିଏ ଗାଡ଼ିରେ ଦୁଇ ଜଣ ମା, ଦୁଇ ଜଣ ଝିଅ ଓ ଜଣେ ଜେଜେମା ଯାଉଥିଲେ, ତେବେ ସେ ଗାଡ଼ିରେ କେତେ ଜଣ ଯାଉଥିଲେ? ଗୋଟିଏ ଗାଡ଼ିରେ ଦୁଇ ଜଣ ମା, ଦୁଇ ଜଣ ଝିଅ ଓ ଜଣେ ଜେଜେମା ଯାଉଥିଲେ, ତେବେ ସେ ଗାଡ଼ିରେ କେତେ ଜଣ ଯାଉଥିଲେ? ପାଞ୍ଚ ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଗାଈ ସାଧାରଣତଃ ଗୋଟିଏ ଦୁଇଟା ମାସରେ ଏତେ କମାଏ ନା, କିନ୍ତୁ ଗୋଟିଏ ଗାଈ ଫେବୃଆରୀ ଠାରୁ ଜାନୁଆରୀରେ କାହିଁକି ଅଧିକ କ୍ଷୀର ଦେଇଥାଏ? ଏ ପ୍ରଶ୍ନଟି ବି ବହୁତ ମଜାଳିଆ ପ୍ରଶ୍ନ ଅଛି। ଗୋଟିଏ ଗାଈ ଫେବୃଆରୀ ଠାରୁ ଜାନୁଆରୀରେ କାହିଁକି ଅଧିକ କ୍ଷୀର ଦେଇଥାଏ? ଦର୍ଶକ ବନ୍ଧୁ, ଏହା ଉତ୍ତର ମୁଁ କହିବା ପୂର୍ବରୁ ଦେଖାଯାଉ କିଏ ଆଗେ ୟାକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଉଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ ଜାଣିବା କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି କ'ଣ ଯାହାକୁ ସମସ୍ତେ ଡରନ୍ତି କିନ୍ତୁ ତା ପାଇଁ ପରିଶ୍ରମ କରନ୍ତି? ଡରିବେ ପୁଣି ପରିଶ୍ରମ କରିବେ। ଡରି ତ କୁଆଡ଼େ ପଳେଇ ଯିବା କଥା, ପରିଶ୍ରମ କରିବେ। ତାର ଏଇଟା ପିଲାମାନଙ୍କ ପାଇଁ। ତାର ସଠିକ ଉତ୍ତର ହେଉଛି ପରୀକ୍ଷା। ପରୀକ୍ଷାକୁ ସମସ୍ତେ ଡରନ୍ତି, ପରୀକ୍ଷା ଆସିଗଲା, ପରୀକ୍ଷା ପାଇଁ ବି ପରିଶ୍ରମ, ଅହରହ ପରିଶ୍ରମ କରନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, କିଏ ଚାଲୁ ଚାଲୁ ଚାଲିଯାଏ କିନ୍ତୁ କାଟିଦେଲେ ପୁଣି ଚାଲେ? ଏହାର ଉତ୍ତରଟି ହେଉଛି ପେନସିଲ୍। ତିନି ନମ୍ବର ପ୍ରଶ୍ନ ହେଉଛି ଆମର, ତାହା କ'ଣ ପାଣିରେ ପଡ଼ିଲେ ମଧ୍ୟ ଓଦା ହୁଏନି? ଏହାର ସଠିକ ଉତ୍ତର ହେଉଛି ଆମ ଛାଇ। ଆମ ଛାଇଟା ପାଣିରେ ପଡ଼ିଲେ କ'ଣ ଓଦା ହେବ? ଚାରି ନମ୍ବର ପ୍ରଶ୍ନ ହେଉଛି, ଗୋଟେ ଗାଡ଼ିରେ ଦୁଇ ଜଣ ମା, ଦୁଇ ଜଣ ଝିଅ, ଜଣେ ଜେଜେମା ଯାଉଥିଲେ, ତେବେ ସେ ଗାଡ଼ିରେ କେତେ ଜଣ ଯାଉଥିଲେ? ଏଇଠି ଏଇ ପ୍ରଶ୍ନଟି ଟିକେ ବୁଝିବାର ଅଛି। ଦୁଇ ଜଣ ମା, ଦୁଇ ଜଣ ଝିଅ, ବହୁତ ଲୋକ ଆନ୍ସର ପ୍ରକୃତ ଉତ୍ତର ହେଉଛି ତିନି ଜଣ। କାହିଁକିନା ଦୁଇ ଜଣ ମା, ଜେଜେମା ଆଉ ମା ଦୁଇ ଜଣ, ଝିଅ ହେଲା ତିନି ଜଣ ଲୋକ ହେଲେ କି? ସେ ଝିଅର ମା ଜଣେ, ତାର ମା ଜଣେ, ସେ ତିନି ଜଣ ଲୋକ ଯାଉଥିଲେ। ଗୋଟିଏ ଗାଈ ଫେବୃଆରୀ ଠାରୁ ଜାନୁଆରୀ କାହିଁକି ଅଧିକ କ୍ଷୀର ଦେଇଥାଏ? ନା, ଏଠି ଜାନୁଆରୀ ମାସ ଆମର ଫେବୃଆରୀ ଠାରୁ 3 ଦିନ ଅଧିକା ଦେଇଥାଏ। ଧନ୍ୟବାଦ ଦେଉଛି।